ଗୋଟେ ଯିଏକି 2 ଲକ୍ଷ ଲୋକର ଯିଏ ପ୍ରତିନିଧି, ସିଏ ଯାଇକି ରାସ୍ତାରେ ବସିକି ସାର ଖେଳୁଛି, ଆହୁରି ଆମ ବିଜୁ ଜନତା ଦଳକୁ ଆକ୍ଷେପ କରୁଛି। ତାଠୁ ନିର୍ଲଜ ବିଧାୟକ ବୋଧେ ସାରା ପୃଥିବୀରେ ନଥିବ। ଏତିକି ଆପଣମାନେ ମନେ ରଖନ୍ତୁ।
ସାଂସଦ ପ୍ରାର୍ଥିନୀ ଆମର ରଞ୍ଜିତା।
ଗ୍ରାମ ପଞ୍ଚାୟତର ଆଜି ଏ କୂଳ ସଭା ପଡ଼ିଆରେ ଆମେ ସମସ୍ତେ ଗହଙ୍ଗୁ ଗ୍ରାମର
ମାନେ ଶ୍ରଦ୍ଧେୟ ଯୁବକ ବନ୍ଧୁମାନେ, ସମୟ ସାପେକ୍ଷ ଇଏ ହେଉଛି ମହିଳା
ମଧ୍ୟ ଏତିକି କିଲୋମିଟରଟା ଚାଲି ଆସିଲୁ। ଆସିଲା ପରେ ଏତେ କଷ୍ଟ ଅନୁଭବ ହଉଛି। ଆପଣମାନେ ପୁଣି ଗୋଟେ ଶାଢୀ ପିନ୍ଧିଲା ପରେ ଯୋଉ
ଦେଖନ୍ତୁ, ଆଜି ଆସ୍କା ନିର୍ବାଚନ ମଣ୍ଡଳୀରେ ନାରୀ ସୁରକ୍ଷା ଅଭିଯାନ ଏକ ସଭା ଆୟୋଜନ କରାଯାଇଥିଲା, ଯାହାକି ଆପଣମାନେ ଜାଣିଥିବେ ଯେ ଏହି ସରକାରରେ ନାରୀମାନେ ନିର୍ଯାତିତ ହେଉଛନ୍ତି ଏବଂ ନାରୀଙ୍କ ସୁରକ୍ଷା ନାହିଁ। ଯାହାରି ଫଳରେ ଆପଣମାନେ ଜାଣିଥିବେ, ପୂର୍ବ 2023 ମସିହାରେ ଲୋକସଭାରେ ନାରୀମାନଙ୍କ ପାଇଁ 33% ସଂରକ୍ଷଣ ପାସ୍ ହେଇଥିଲା। କିନ୍ତୁ ତାହାକୁ ଆଜି ଯାଏଁ ଲାଗୁ ନ କରିକି ବିଜେପି ଗୋଟେ ମିଛ ଅପପ୍ରଚାର କରିକି ଯେ ନାରୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଦାବି ହେଉଛି ଯେ ଆପଣମାନେ ପ୍ରଥମେ ମହିଳାମାନଙ୍କର 33% ଲାଗୁ କରନ୍ତୁ, ତାପରେ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ନାରୀମାନେ ବିଶେଷ ଭାବେ ଯେଉଁଭଳି ଭାବେ ନିର୍ଯାତିତ ହେଉଛନ୍ତି, ହତ୍ୟା ହେଉଛନ୍ତି ଏବଂ ଧର୍ଷଣ ହେଉଛନ୍ତି, ତାହାକୁ କେମିତି ରୋକାଯାଇପାରିବ, ତାରି ପ୍ରତିବାଦରେ ଆସ୍କା ନିର୍ବାଚନ ମଣ୍ଡଳୀର ଗହଙ୍ଗୁ ଆମର ଗ୍ରାମ ପଞ୍ଚାୟତରେ ଗୋଟେ ବିଶାଳ ଜନସଭା ଆୟୋଜନ ହେଇଥିଲା। ଆମର ପୂର୍ବତନ ବିଧାୟିକା ମା, ପୂର୍ବତନ ସାଂସଦ ମା, ବହୁ ନେତୃମଣ୍ଡଳୀ ଏଠି ଯୋଗଦାନ କରିଥିଲେ ଏବଂ ଆମର ଯେଉଁ ମାଆମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଦାବି ହେଲା, ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ଅମଳରେ ଆମେ ସୁଶାସନ ପାଉଥିଲୁ। ସିଏ କେମିତି ପୁଣି ଥରେ ଯେ ମୁଖ୍ୟମନ୍ତ୍ରୀ ହେବେ, ତାରି ଉପରେ ଆମେ ସମସ୍ତେ ଆଜି ଏକାଠି ହୋଇ ଶପଥ ପାଠ କରିଛନ୍ତି ଯେ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛୁ।